ଜୀବନ ନେଉଛି ପିଇବା ପାଣି। ଚିନ୍ତା ବଢ଼ାଇଲା ରିପୋର୍ଟ। 90 ନଳକୂପ ପାଣି ବିଷାକ୍ତ। ସିଲ୍ କଲା ପାନୀୟ ଜଳ ଯୋଗାଣ ବିଭାଗ। ପାଣି ବ୍ୟବହାର କରିବାକୁ ବାରଣ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ପାଇଁ ପ୍ରତିଷେଧକ ବ୍ୟବସ୍ଥା କରିଛି ପ୍ରଶାସନ। ଲୋକଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ନିଆଯାଇଛି ପଦକ୍ଷେପ। କନକ ନ୍ୟୁଜ୍ରେ ପାଲଟପୁର ପଞ୍ଚାୟତରେ ବ୍ୟାପୁଥିବା କିଡନୀ ଓ କ୍ୟାନ୍ସର ରୋଗୀଙ୍କ ଖବର ପ୍ରସାରଣ ପରେ ସଜାଗ ହୋଇଛନ୍ତି ପ୍ରଶାସନିକ ଅଧିକାରୀ। ଗାଁ ଗାଁରେ ବୁଲୁଛନ୍ତି, ପ୍ରତିଦିନ ପ୍ରତିଟି ଘଟଣା ଉପରେ କଡ଼ା ନଜର ରଖିଛନ୍ତି। ଜିଲ୍ଲା ପାନୀୟ ଜଳ ବିଭାଗ ପକ୍ଷରୁ 160ଟି ନଳକୂପରୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା। ସେହି ରିପୋର୍ଟ ଆଧାରରେ 90ଟି ରହିଛି ରାସାୟନିକ ପଦାର୍ଥ। Arsenic, lead, cadmium, manganese, iron ଭଳି ବିଷାକ୍ତ ରାସାୟନିକ ପଦାର୍ଥ ଥିବାରୁ ସେଗୁଡ଼ିକୁ ସିଲ୍ କରାଯାଇଛି। ନଳକୂପରେ ମରାଯାଇଛି ସତର୍କ ସୂଚନା, ଲେଖାଯାଇଛି ଏହି ପାଣି ବ୍ୟବହାର ଯୋଗ୍ୟ ନୁହଁ।
ମୋ ଶ୍ୱଶୁର ଯେମିତି ତାଙ୍କ ପୁଅ ହରାଇଛନ୍ତି, ମୋ ଶାଶୁ ଯେମିତି ତାଙ୍କ ପୁଅ ହରାଇଛନ୍ତି, ମୋ ଛୋଟ ପିଲା ଯେମିତି ତା ବାପାକୁ ହରାଇଛି, ସେମିତି କୌଣସି ପରିବାରରେ ଆଉ ନ ଆସୁ। ପ୍ରଶାସନ ଏତିକି କରନ୍ତୁ ଯେ ବିଷାକ୍ତ ପାଣି, ବିଶୁଦ୍ଧ ପାଣି ଆମକୁ ସେ ସଫିସିଏଣ୍ଟ ଯୋଗାଇ ଦିଅନ୍ତୁ।
ସବୁ ଗାଁରେ ସ୍ୱଚ୍ଛ ଆଉ ଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା କରୁଥିବା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ପାଲଟପୁର ପଞ୍ଚାୟତରେ ମାଟି ତଳ ପାଣି ବିଷାକ୍ତ ପାଲଟିଛି। 10 ବର୍ଷ ମଧ୍ୟରେ କିଡନୀ ଓ କର୍କଟ ରୋଗରେ ଗଲାଣି 112 ଜୀବନ। ଶତାଧିକ ଲୋକ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। 60 ଜଣ କିଡନୀ ରୋଗରେ ପ୍ରାଣ ହରାଇଥିବା ବେଳେ 52 ଜଣ କର୍କଟ ରୋଗରେ ଆଖି ବୁଜିଛନ୍ତି। ଯୁବକ ହେଉ କି ବୟସ୍କ, କେହି ବି ବର୍ତ୍ତୁନାହାନ୍ତି। ମାରାତ୍ମକ ରୋଗ ପଛର ମୂଳ କାରଣ ପାନୀୟ ଜଳ ବୋଲି ଜାଣିବା ପରେ ଏବେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। ମାତ୍ର 4ଟି ଟ୍ୟାଙ୍କରରେ ଯୋଗାଇ ଦିଆଯାଉଥିବା ପାଣି ପର୍ଯ୍ୟାପ୍ତ ହେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ସରକାରଙ୍କ ତରଫରୁ, ପାନୀୟ ଜଳ ବିଭାଗ ତରଫରୁ ଆସିକି ଟ୍ୟୁବୱେଲକୁ ଆମର ସିଲ୍ କଲେ। ସିଲ୍ କଲା ପରେ ଯେଉଁ ପାଣି ଯେତିକି ପରିମାଣରେ ଦେଉଛନ୍ତି, ଆମ ପରିବାର ପାଇଁ ହେଉନି। ଆମେ ବାଧ୍ୟ ହେଇକି ପାଣିକି ଫୁଟେଇକି ପିଉଛୁ।
ଅନ୍ୟପଟେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ପାଣି ସମସ୍ୟା ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି, ହେଲେ ଆଗରୁ କେହି ଶୁଣୁନଥିଲେ। ସେପଟେ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ଜେଇ।
ଆମର 10 ବର୍ଷ ମଧ୍ୟରେ 150ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଲେଣି। ଏପର୍ଯ୍ୟନ୍ତ 20ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ମହାମାରୀ ରୂପ ନେଇ ସାରିଲାଣି। ଯଦି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଆମର ପ୍ରତି ଘରେ ଘରେ ମେଡିକାଲ ଚିକିତ୍ସା କରାଯାଉ। କରିଲେ ହିଁ ଆମେ ଜାଣିପାରିବୁ ଆମର ଆହୁରି ବି କେତେ ବାହାରିବେ ଏମିତି ରୋଗରେ ଆକ୍ରାନ୍ତ ହେଇଥିବେ।
ଲାବୋରେଟୋରୀ ଟେଷ୍ଟ ହେଇଛି, ଯେଉଁଥିରୁ 90ଟା ଆସିଛି। ଏ ପାଣିଟି ମାନେ ଡ୍ରିଙ୍କିଂ ୱାଟର ପର୍ପଜ୍ ନୁହେଁ ବୋଲି ବାହାରିଛି ରେଜଲ୍ଟ। ସେଇଟା ସବୁ ଗୁଡ଼ିକ ହେଉଛି ପ୍ରାଇଭେଟ୍ ଟ୍ୟୁବୱେଲ୍, ଗଭର୍ଣ୍ଣମେଣ୍ଟ ସୋର୍ସ ସବୁ ଠିକ୍ ଅଛି। ଆଉ ସେଥିପାଇଁ ସେଇଗୁଡ଼ାକୁ ଆମେ ମଝିରେ ମାନେ ଆସିକି ତାପରେ ଷ୍ଟିକରିଂ କରିଛୁ ଆଉ କରିକି ଲୋକଙ୍କୁ ସଚେତନତା କରାଯାଇଛି ଯେ ସେଇ ପାଣି ନ ପିଇବା ପାଇଁ ବା କେବଳ ପିଇବେନି କିମ୍ବା ରୋଷେଇ ପର୍ପଜରେ ୟୁଜ୍ କରିବେନି, ଆଉ ସବୁଥିରେ ସେମାନେ ୟୁଜ୍ କରିପାରିବେ ବୋଲି ତାଙ୍କୁ କୁହାହେଇଛି ଏବଂ ତାଙ୍କୁ ଆୱାରନେସ୍ ମଧ୍ୟ କରାହେଇଛି।
ନଳକୂଅରୁ ବାହାରୁଥିବା ପାଣିରେ ପ୍ରଚୁର ପରିମାଣରେ ଲୌହସାର ଏବଂ ଅନ୍ୟାନ୍ୟ ଦୂଷିତ ତତ୍ତ୍ୱ ରହିଛି। ଅନ୍ୟ କୌଣସି ବିକଳ୍ପ ସୁବିଧା ନଥିବାରୁ ଗ୍ରାମବାସୀ ବାଧ୍ୟ ହୋଇ ସେହି ପାଣି ବ୍ୟବହାର କରିଥାନ୍ତି। ପାଣି ଦୂଷିତ ବୋଲି ପ୍ରଶାସନ ପାଖରେ ପୂର୍ବରୁ ରିପୋର୍ଟ ଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ଶହ ଶହ ଲୋକଙ୍କ ଜୀବନ ଯିବା ପରେ ପ୍ରଶାସନ ଆଖି ଖୋଲିଛି। ଯାଜପୁର ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।